ରାଜଧାନୀ ଉପକଣ୍ଠରେ ବି ପାଣି ପଶିଛି, ସ୍ଥିତି କ'ଣ ରହିଛି? ରଶ୍ମିତା ଦାସ ଆମ ପ୍ରତିନିଧି ଆମ ସହିତ ରହୁଛନ୍ତି। ରଶ୍ମିତା, କେଉଁଠାରେ ଆପଣ ବର୍ତ୍ତମାନ ଅଛନ୍ତି, କ'ଣ ଦେଖୁଛନ୍ତି ସେଠାକାର ଅବସ୍ଥା?
ମତେ ଦେଖ
ମହିଳାଙ୍କୁ ଉଦ୍ଧାର କରିକି ବର୍ତ୍ତମାନ ସମୟରେ ଅଗ୍ନିଶମ ବାହିନୀ ତାଙ୍କୁ ସୁରକ୍ଷିତ ସ୍ଥାନକୁ ଆଣୁଛି। ତାପରେ ତାଙ୍କୁ ମେଡିକାଲ ମଧ୍ୟ ନିଆଯାଇପାରେ। ନିହାତି ଭାବେ ଗୋଟେ ସହରୀ ବନ୍ୟାର ସ୍ଥିତି ଆପଣ ଏଇଠି ଦେଖୁଛନ୍ତି, କାରଣ ବର୍ତ୍ତମାନ ସମୟରେ ଚାରିଆଡ଼େ ଲଗାଣ ବର୍ଷା ଫଳରେ ବନ୍ୟା ଜଳ ବୃଦ୍ଧି ପାଇଛି, ନଦୀଗୁଡ଼ିକର ଜଳସ୍ତର ବୃଦ୍ଧି ପାଇଛି।
ମୌସୁମୀ, ଦେଖନ୍ତୁ, ବର୍ତ୍ତମାନ ଯେଉଁ ଅଞ୍ଚଳ ଆମେ ଅଛୁ, ସମସ୍ତେ ଭାବୁଥିବେ ବନ୍ୟା ଅଞ୍ଚଳ କହିଲା ମାତ୍ରେ ଭଦ୍ରକ ବା ବାଙ୍କି ବା ଆଠଗଡ଼ ଅଞ୍ଚଳକୁ ଦେଖାଉଛି, କିନ୍ତୁ ଏଇ ଯେଉଁ ଦୃଶ୍ୟଟି ଆପଣ ଦେଖୁଛନ୍ତି ଇଏ ହେଉଛି ସିଧାସଳଖ ଭୁବନେଶ୍ୱର ଉପକଣ୍ଠ ପାଖରେ କହିପାରିବା।
ତେଣୁ ପାଖରେ ଜୟା ନଦୀ ରହିଛି, ଗଙ୍ଗୁଆ ନାଳ ରହିଛି, ଚାରିଆଡ଼େ ପାଣି ଜମିଯାଇଛି। ଓ ଏଇ ଯୋଉ ସ୍ଥାନ ଆପଣ ଦେଖୁଛନ୍ତି ଭିଜୁଆଲ ବର୍ତ୍ତମାନ ସମୟରେ, ଏଇଟା ସୁନ୍ଦର ପଦାର କ୍ଷେତ୍ରପାଳ।
ଭୁବନେଶ୍ୱରରେ ଏଇଠି ବର୍ତ୍ତମାନ ବନ୍ୟାର ସ୍ଥିତି ଅଛି ଏବଂ ମୁଖ୍ୟ ଗୁରୁତ୍ୱ କଥା ହେଉଛି ଯେ ଏଇଠି ସମଗ୍ର ଏଇ ଅଞ୍ଚଳଟି ପାଣି ଘେରରେ ରହିଥିବାରୁ ଜଣେ ଗର୍ଭବତୀ ମହିଳାଙ୍କୁ ରେସ୍କ୍ୟୁ କରାଯାଉଛି।
ଏଇ ଜାଗା ଏକ ଖାଲୁଆ ଜାଗା ଥିଲା। ବର୍ତ୍ତମାନ ଆପଣ ଦେଖୁଥିବେ ଭୁବନେଶ୍ୱର ଚାରିଆଡ଼େ ଜାଗା ଦେଖିକି ଆପାର୍ଟମେଣ୍ଟ ଘର କରିଦେଲେଣି, ସରକାର କେମିତି ସେମାନେ ଘର କରିଦେଉଛନ୍ତି।
ଯେହେତୁ ଗର୍ଭବତୀ ମହିଳାଙ୍କ ନାଁ ହେଉଛି ଅନିତା, ସେ ନିଜ ଶାଶୁଘରେ ରହିଥିଲେ, 7 ମାସ ପ୍ରେଗନେନ୍ସି ଥିବାବେଳେ ସୁରକ୍ଷିତ ଭାବରେ କେମିତି ସେ ହସ୍ପିଟାଲ ଯାଇପାରିବେ ସେଇ ଦୃଶ୍ୟ ତାଙ୍କୁ ନିଆଯିବା ପାଇଁ ବ୍ୟବସ୍ଥା କରାଯାଉଛି।
ତେଣୁ କେଉଁ ଜାଗା କ'ଣ ଖାଲୁଆ, ସେଠି ପାଣି ରହୁଛି କି ନାହିଁ, ସେ ଦିଗରେ କେହି ଚିନ୍ତା କରୁନାହାନ୍ତି। ତେଣୁ ଏଇ ଯୋଉ ଅଞ୍ଚଳ ଭିଜୁଆଲି ଆପଣ ଦେଖୁଛନ୍ତି ତାହା ଏକ ଖାଲୁଆ ଅଞ୍ଚଳ। ତେଣୁ ବର୍ତ୍ତମାନ ସମୟରେ ଜୟା ନଦୀରେ ପାଣି ଅଧିକ ହେଇଯାଇଛି, ଗଙ୍ଗୁଆ ନାଳ ଭରି ଯାଇଛି, ତେଣୁ ସିଆଡ଼ୁ ପାଣି ମାଡ଼ି ଆସୁଛି ଓ ଏହା ସହ ଲଗାଣ ବର୍ଷା ହେବା ଫଳରେ ଖାଲୁଆ ଅଞ୍ଚଳରେ ଏଇଠି ବର୍ଷା ପାଣି, କାରଣ ଦୀର୍ଘ ଦିନ ଧରି ବର୍ଷା ଆରମ୍ଭ ହେବା ଦିନଠାରୁ ଜମିକି ରହିଛି, ତେଣୁ ଘର ଭିତରେ ପାଣି ପଶି ଯାଇଛି।
ଆପଣଙ୍କୁ ଆମେ ସିଧାସଳଖ ଯେଉଁ ଭିଜୁଆଲଟି ଦେଖାଉଛୁ, ଆପଣ ଦେଖୁଛନ୍ତି ଏକ୍ସକ୍ଲୁସିଭ ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଛୁ। ଫାୟାର ଟିମ୍ ପକ୍ଷରୁ ତାଙ୍କୁ ରେସ୍କ୍ୟୁ କରାଯାଇଛି। ଗୋଟେ ବୋଟ୍ ଯାଇଛି, ସେ ବୋଟ୍ରେ 5 ଜଣ ଫାୟାର ଅଫିସିଆଲ୍ସ ମାନେ ଯାଇଛନ୍ତି ତାଙ୍କୁ ରେସ୍କ୍ୟୁ କରିକି ଆଣିବା ପାଇଁ। ଏଇ ଯେଉଁ ଅଞ୍ଚଳଟି ହେଉଛି ଏହା ହେଉଛି କୁହା ଅଞ୍ଚଳ।
ତେଣୁ ଯୋଉ ମହିଳାଙ୍କୁ ଆଜି ଅଗ୍ନିଶମ ବାହିନୀ ଉଦ୍ଧାର କରିଛନ୍ତି, ସେ 7 ମାସର ଗର୍ଭବତୀ ମହିଳା।
ଏଇ ଭିତରେ ଗୋଟେ ଘର ରହିଛି, ଏଇ ଗହିର ଭିତରେ ଗୋଟେ ଘରଟି ରହିଥିଲା ଏବଂ ସେଇଠି ଆପଣ ଦେଖୁଛନ୍ତି ସେ ଏଇ ଯେଉଁ ଦୃଶ୍ୟଟି ଆପଣ ଦେଖୁଛନ୍ତି, ବର୍ତ୍ତମାନ ବୋଟ୍ଟି ପାଖକୁ ଆସିଗଲାଣି।
ଆଶା କର୍ମୀ ଯାଉଥିଲେ, ଅଙ୍ଗନବାଡ଼ି ଦିଦି ଯାଉଥିଲେ ତାଙ୍କୁ ଦେଖିବା ପାଇଁ ଏଇ ପାଣିରେ ପଶିକି ଦେଖୁଛନ୍ତି ପାଣିର କିନ୍ତୁ ରାତି ଅଧରେ ଯଦି କିଛି ହେଇଯାଇପାରେ, କୌଣସି ମୁହୂର୍ତ୍ତରେ ଯଦି ମେଡିକାଲକୁ ଯିବାକୁ ପଡ଼ିପାରେ, ତେଣୁ ଜଣେ ଗର୍ଭବତୀ ମହିଳାଙ୍କ ଜୀବନ
ପାଖାପାଖି ଘଣ୍ଟେ ହେବ ଏଇ ବୋଟ୍ଟି ସେ ଭିତରକୁ ଯାଇଥିଲା ଏବଂ ସେ ପ୍ରେଗନେଣ୍ଟ ଲେଡି ବା ଗର୍ଭବତୀ ମହିଳାଙ୍କୁ ଆଣିବାକୁ ଯାଇଥିଲା। ଏଇ ଦୃଶ୍ୟ ଆମେ
ବର୍ତ୍ତମାନ ଭୁବନେଶ୍ୱରରେ ଏଇ ସ୍ଥିତି ଅଛି। ଆପଣ ଟିମ୍ ଦେଖୁଛନ୍ତି ସିଧାସଳଖ, ଯୋଉ ଗର୍ଭବତୀ ମହିଳାଙ୍କୁ ଫାୟାର ଟିମ୍ ବା ଅଗ୍ନିଶମ ବାହିନୀ ସେମାନେ ତାଙ୍କୁ ରେସ୍କ୍ୟୁ କରିକି ଆଣୁଛନ୍ତି। ଯେହେତୁ ସେ ଏବେ 7 ମାସ ପ୍ରେଗନେନ୍ସି ରହିଛି, କୋଉ ମୁହୂର୍ତ୍ତରେ ବି କିଛି ହେଇପାରେ। ଯେହେତୁ 2 ଦିନ ହେଲାଣି କମ୍ପ୍ଲିଟଲି ଏ ଅଞ୍ଚଳ ପାଣି ଘେରରେ, ପାଣିରେ ରହିଛନ୍ତି। ଦେଖୁଛନ୍ତି ସେ ମଧ୍ୟ ଓହ୍ଲେଇକି ଆସିଛନ୍ତି ଅଣ୍ଟା।
ସେ ଏବେ 7 ମାସ ପ୍ରେଗନେନ୍ସି ରହିଛି, କୋଉ ମୁହୂର୍ତ୍ତରେ ବି କିଛି ହେଇପାରେ।
ବିଶେଷ କରି ମହିଳାମାନଙ୍କୁ ଉଦ୍ଧାର କରାଯାଇଛି। କାରଣ ଚାରିଆଡ଼ ପାଣି, ଚାରିଆଡ଼ ପାଣି, ସେମାନେ ପାଣି ମଝିରେ ଘରର ଛାତ ଉପରେ ଆଶ୍ରୟ ନେଇଛନ୍ତି।
ଯେହେତୁ 2 ଦିନ ହେଲାଣି କମ୍ପ୍ଲିଟଲି ଏ ଅଞ୍ଚଳ ପାଣି ଘେରରେ ପାଣିରେ ରହିଛନ୍ତି। ଦେଖୁଛନ୍ତି ସେ ମଧ୍ୟ ଓହ୍ଲେଇକି ଆସିଛନ୍ତି, ଅଣ୍ଟାଏ ପର୍ଯ୍ୟନ୍ତ ପାଣି ରହିଗଲାଣି।
ଯାହାଫଳରେ
ଯେହେତୁ ଏଇଟା ରହୁଛି ଅଞ୍ଚଳ, ଯଦି ଆମେ ଦେଖିବା ତେବେ ଟିମ୍ ମଧ୍ୟ ଯାଇଛନ୍ତି, ମୁଁ ମଧ୍ୟ ସିଧାସଳଖ ଏଇଠି ରହିଛି। ଆପଣ ଦେଖୁଛନ୍ତି ବର୍ତ୍ତମାନ ଆମେ ମଧ୍ୟ ଜାଣିନୁ କେତିକି ପାଣି, କିନ୍ତୁ ସେଇ ଭିତରେ ଆପଣ ଦେଖୁଛନ୍ତି ଅଗ୍ନିଶମ ବାହିନୀ ଆସୁଛନ୍ତି।
ନିୟନ୍ତ୍ରଣ ବାହାରେ ପାଣି, ସେଥିପାଇଁ ସେମାନେ ବାଧ୍ୟ ହେଇକି ଅଗ୍ନିଶମ ବାହିନୀକୁ ଉଦ୍ଧାର କରିବା ପାଇଁ ଡାକିଥିଲେ। ଆପଣ ଭିଜୁଆଲି ଦେଖିପାରୁଥିବେ କି ତାଙ୍କ ପରିବାରକୁ ଅଗ୍ନିଶମ ବାହିନୀ ଉଦ୍ଧାର କରିଛି।
ଆମେ ସିଧାସଳଖ ଆପଣଙ୍କୁ ସେଇ ଚିତ୍ର ଦେଖାଉଛୁ। ତାଙ୍କ ଟିମ୍ 5 ଜଣିଆ ଟିମ୍ ଯାଇଥିଲେ ତାଙ୍କୁ ନେଇକି ଆସିବା ପାଇଁ, ପୁରା ପରିବାରଙ୍କୁ ଏକାଠି ନେଇକି ଆସିଛନ୍ତି।
ପାଖରେ ଶିଶୁ ଅଛନ୍ତି, 7 ମାସର ଗର୍ଭବତୀ ମହିଳା ଅଛନ୍ତି, ଘରର ମହିଳାମାନେ ଅଛନ୍ତି, ତାଙ୍କ ପରିବାରକୁ ବର୍ତ୍ତମାନ ସମୟରେ ଅଗ୍ନିଶମ ବାହିନୀ ଉଦ୍ଧାର କରିକି ଆଣୁଛି।
ସେଇ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ଆମେ ସିଧାସଳଖ ମଧ୍ୟ ତାଙ୍କର ପ୍ରତିକ୍ରିୟା ମଧ୍ୟ ତାଙ୍କ ପରିବାର ଲୋକଙ୍କର ବି ନେବାକୁ ଚାହିଁବା। ଅଗ୍ନିଶମ ବିଭାଗ ପକ୍ଷରୁ ସେମାନେ ଯାଇଥିଲେ।
ତାପରେ ତାଙ୍କର ପ୍ରତିକ୍ରିୟା ନେବା କି ଏତେ ପାଣି ଘେରରେ ସେମାନେ କେମିତି ରହୁଥିଲେ।
ଭାଇନା, ମାଉସୀ, କେତେ ଦିନ ହେଲାଣି ପାଣି ଘେରରେ ଥିଲେ, କ'ଣ ଅସୁବିଧା ରହିଲା ଏବେ?
2 ଦିନ ହେବ, 2 ଦିନ କାଲିଠୁ।
2 ଦିନ ହବ। ଆପଣଙ୍କ ବୋହୂ ବର୍ତ୍ତମାନ କେତେ ମାସ ଚାଲିଛି ଆଉ କେତେବେଳେ ଫୋନ କରିଥିଲେ ଏଠିକି ଆସିବା ପାଇଁ, ଆଣିବା ପାଇଁ?
ଆଜି ସକାଳେ ଫୋନ୍ କରିଥିଲି।
ହଁ,
7 ମାସ ଚାଲିଛି।
7 ମାସ ଚାଲିଛି। କ'ଣ ଅସୁବିଧା ହେଇଛି, ହସ୍ପିଟାଲ ଯାଉଛନ୍ତି?
ନାଇଁ, ଘରକୁ ଯାଉ।
ଘରକୁ ଯାଉଛନ୍ତି, ଯେହେତୁ ପାଣି ଘେରରେ ରହିଛି, କୋଉ ମୁହୂର୍ତ୍ତରେ ବି କିଛି ହେଇପାରେ।
ହଁ। ହଁ।
ଆପଣ ଏଇ ଚିତ୍ରଟି ଶୁଣୁଥିଲେ। ବର୍ତ୍ତମାନ ଏଇ ଆମେ ଆପଣଙ୍କୁ ଦେଖିବାକୁ ଚାହିଁବୁ ଯେ ଗର୍ଭବତୀ ମହିଳା ନିଜେ ଆସୁଛନ୍ତି, ଦେଖନ୍ତୁ ତାଙ୍କୁ ନେଇକି ଆସୁଛନ୍ତି, ସେ ଦୃଶ୍ୟ ମଧ୍ୟ ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି। ଭାଇନା, ଆପଣମାନେ ଆପଣଙ୍କର ଯୋଉ ଟିମ୍ ଯାଇଥିଲେ, ଭଉଣୀ, ବର୍ତ୍ତମାନ ଆପଣଙ୍କ ଦେହ ଭଲ ଅଛି?
କେତେ ଦିନ ପାଣି ଭିତରେ ରହିଲେଣି?
ହସ୍ପିଟାଲ ଯାଉଛନ୍ତି? ଆଚ୍ଛା, ସେ ମଧ୍ୟ ଟିକେ ନର୍ଭସ୍ ଅଛନ୍ତି ଯେହେତୁ ପାଣି ଘେରରେ ଥିଲେ।
ନିହାତି ସେ ହସ୍ପିଟାଲ ଯାଉଛନ୍ତି, ତାଙ୍କ ଦେହ ଭଲ ଅଛି।
ଭାଇନା, ଆପଣ ମଧ୍ୟ ନିଜେ ଯାଇକି ତାଙ୍କୁ ନେଇକି ଆସିଛନ୍ତି। ଆମେ ଯୋଉ ଟିମ୍ ଯାଇଛନ୍ତି ତାଙ୍କୁ ମଧ୍ୟ ଆମେ କହିପାରିବା ଯେ ଏଇ ଯୋଉ ଟିମ୍ ଯୋଉମାନେ ଯାଇଥିଲେ, ଭାଇନା, ଆପଣମାନେ ଯୋଉ ଭିତରକୁ ଯାଇଥିଲେ, କେତେ ଭିତରକୁ ଯିବାକୁ ପଡ଼ିଥିଲା?
2 ଦିନ। ଆଚ୍ଛା, ଘରେ ପାଣି
ପାଣି ଘେର କେତେ ଏରିଆ ପୁରା, କେମିତି ପାଣି
ସେ ଆମେ ଯାଇଥିଲୁ ମିନିମମ୍ ପାଣି ମିନିମମ୍ କିଲୋମିଟର ପାଖାପାଖି ହେବ।
ପୁରା ପାଣି ଅଛି 1 କିଲୋମିଟର ଭିତରେ।
ହଁ, ସବୁ ହଁ।
ଆଉ କେତୋଟି ଘର ସେଠି ଭିତରେ?
ସାର୍ ଅଛନ୍ତି।
ଆମେ ମଧ୍ୟ ବର୍ତ୍ତମାନ ଅଛନ୍ତି ବିଧାୟକ, ତାଙ୍କ ପାଖକୁ ମଧ୍ୟ ଯିବା। ଭାଇନା, ସାର୍, ଏଇଠି ଯୋଉ ବର୍ତ୍ତମାନ ଦେଖିବା ଲୋକ ପାଣି ଘେରରେ ଆପଣଙ୍କ ଏଇ ଅଞ୍ଚଳରେ, କ'ଣ ସାର୍ କହିବେ?
ଲୋକଙ୍କୁ ଉଦ୍ଧାର କରୁଛି ଅଗ୍ନିଶମ ବାହିନୀ।
ପାଣି ଘେର ଏଠି ନୂଆ ନୁହଁ। ଇଏ ମୁଁ 60 ବର୍ଷର ପ୍ରତିନିଧି ଏଠି ଚେୟାରମ୍ୟାନ୍ 67 77ରୁ। ଇଏ କି ପାଣି? ଏ ଗାଁ ଭିତରେ ପାଣି ଛାତିଏ ଥାଏ। ମୁଁ ଏଇନା 5 ଗାଁରୁ ଆଉଛି, ବରକୁଦାରୁ ଆଉଛି। ଗୋଟେ ତିରିମଲ ବୋଲି ଜାଗା ମୌସୁମୀ ସେଠି ଯାଇଥିଲା ଆଣିବା ପାଇଁ, ସେଠି ଆହୁରି ମେଲି ଯାଇଛି। ଗୋଟେ ଲଞ୍ଚ ନେଇକରି ରିଲିଫ ନେଇକି ସେଠି ଆସିଲି। ଆଜି ଏଠି ଷ୍ଟଡି କରି ଯାଉଛି। ଆମର ଭଲେଣ୍ଟିୟର ମାନେ ଲାଗି ପଡ଼ିକିରି ଯାହା ହଉ ସେ ଝିଅଟି।
ସାର୍, କିନ୍ତୁ ବୋଟ୍ ଆଣିବାକୁ, କିନ୍ତୁ ବୋଟ୍ରୁ ସାର୍ ଆଣିବାକୁ ପଡ଼ିଲା ଗର୍ଭବତୀ ମହିଳାଙ୍କୁ ପୁଣି ରାଜଧାନୀ ଉପକଣ୍ଠରେ ଥାଇ
ସାର୍, ଏଇଟା ଗୋଟେ ସହରୀ ବନ୍ୟାର ସ୍ଥିତି।
ହଁ, ସେଥିରେ କ'ଣ ଅଛି? ବୋଟ୍ରେ ଆଣିବ, ଗୋଟେ କାନ୍ଧେଇକି ଆଣିବ
ସାର୍, ଏଇଟା ଗୋଟେ ସହରୀ ବନ୍ୟା
ପାଣି।
ପାଣି।
ଉପୁଜିଛି, ଆପଣ କହିପାରିବେ କି?
ଆମେ ପାହାରେ ଯଦି ଏଇନା ବୋଟ୍ ନ ହେଇଥାନ୍ତା, ଆମ ପିଲା ପହଁରିକି ଧରିକି ଆଇଥାନ୍ତେ।
କଦଳୀ ଭଡ଼ା ଉପରେ ବସେଇକି ଆଣିଥାନ୍ତେ।
ଆମେ ସିଧାସଳଖ ଆପଣଙ୍କୁ ସେଇ ଚିତ୍ର ମଧ୍ୟ ଦେଖେଇବୁ ଯୋଉଠି ଯୋଉ ଗର୍ଭବତୀ ମହିଳାଙ୍କୁ ନେଇକି ଯାଉଛନ୍ତି। ଯେହେତୁ 7 ମାସ ହେଇଛି, କୋଉ ମୁହୂର୍ତ୍ତରେ ବି ତାଙ୍କୁ ଆବଶ୍ୟକତା ପଡ଼ିପାରେ ହସ୍ପିଟାଲ ପାର୍ଟରେ, ସେଥିପାଇଁ ପରିବାର ଲୋକମାନେ ଜଟଣୀ ପ୍ରଶାସନକୁ ଖବର ଦେଇଥିଲେ। ସକାଳୁ ଖବର ଦିଆଯାଇଥିଲା ଏବଂ କହିପାରିବା ଘଣ୍ଟାଟେ ପୂର୍ବରୁ ଏଇ ଟିମ୍ଟି ଆସିଥିଲେ। ସମ୍ପୂର୍ଣ୍ଣ ଭାବେ ପରିବାର ଲୋକ ତାଙ୍କର ମଧ୍ୟ ପଳେଇ ଆସିଛନ୍ତି। ଏହା ତାଙ୍କ ଶାଶୁ ଘର, ଆମେ ମଧ୍ୟ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା।
ଘର ଛାତ ଉପରେ ରହୁଥିଲ, କଣ ଖାଉଥିଲ ବର୍ତ୍ତମାନ ସମୟରେ? କାରଣ ପାଣି ଭିତରେ ଅଛ, କେତେବେଳେ ବି କିଛି ମେଡିକାଲ ଟ୍ରିଟମେଣ୍ଟ ଦରକାର ପଡ଼ିପାରେ।
କହୁନ, ସମସ୍ତେ ଠିଆ ହେଇଛନ୍ତି।
ଆପଣ 2 ଦିନ ହେଲାଣି ରହିଥିଲେ, ଯେହେତୁ ଆପଣ ଡକ୍ଟରକୁ ଦେଖାଉଛନ୍ତି, ଏବେ ଆପଣ କୋଉଠିକି ଯାଉଛନ୍ତି?
ଏ ମୌସୁମୀ, ଆମ ସରପଞ୍ଚ ଏଇଠି, ସମିତି ମେମ୍ବର ହେଇଠି,
ଭୁବନେଶ୍ୱର ମେଡ଼ିକାଲ।
ଆପଣଙ୍କ ଘରକୁ?
ସମସ୍ତେ ସାହାଯ୍ୟ କରିଛନ୍ତି।
ଆଚ୍ଛା, ସବୁ ସୁସ୍ଥ ଅଛନ୍ତି?
ସରପଞ୍ଚ ଇଆଡ଼େ ଆସ।
ଆଶା ଦିଦି ମଧ୍ୟ ଯାଇଥିଲେ, ସେ ବୋଟରେ ମଧ୍ୟ ଯାଇଥିଲେ,
ନାଇଁ, ଆଶା ଅଙ୍ଗନବାଡ଼ି ସବୁ ସାହାଯ୍ୟ କରିଛନ୍ତି।
ଆସିଛନ୍ତି। ଆପଣ ଭୟଭୀତ ଏବେ ନାହାନ୍ତି?
ନା ଆଜ୍ଞା।
ଆସିଗଲେଣି ସୁରକ୍ଷିତ ଭାବରେ?
ନିହାତି ଏବେ ଦେଖୁଛନ୍ତି।
ଦେଖନ୍ତୁ, ଏଇ ଯୋଉ ଚିତ୍ରଟି ଅଛି, ଆମେ କିଛି ଗାଁ ଲୋକଙ୍କର ମଧ୍ୟ ପ୍ରତିକ୍ରିୟା ରହିବା। ବର୍ତ୍ତମାନ ଭୁବନେଶ୍ୱର ଫାୟାର ଷ୍ଟେସନରୁ, ଫାୟାର ଷ୍ଟେସନ, ଭୁବନେଶ୍ୱର ଫାୟାର ଷ୍ଟେସନରୁ ଏହା କରାଯାଇଛି, ଏଇ ଚିତ୍ରଟି ଦେଖାଯାଉଛି।
କିନ୍ତୁ ଆପଣଙ୍କ ଜରିଆରେ, ଏ ଶୁଣ ଶୁଣ ଟିକେ, ଆପଣମାନଙ୍କ ଜରିଆରେ ଆମେ ସରକାରଙ୍କୁ ନିବେଦନ କରୁଛୁ, 4 ଦିନ ହେଲା ପାଣି ଘେର, ଗୋରୁ ଗାଈ ପଦାକୁ ଯାଇପାରୁନାହାନ୍ତି, କୁଣ୍ଡା ନାହିଁ କି ନଡ଼ା ନାହିଁ, କିଛି ନାହିଁ, ରିଲିଫ ନାହିଁ।
ରଶ୍ମିତା, ପାଣି, ଇଏ ପାଣି ଯୋଉ ପଶିଛି କୋଉ ପଟରୁ ପଶିଛି ଜଣା ପଡୁଛି?
ଆମେ ଆପଣଙ୍କୁ ମଧ୍ୟ ଦେଖିବାକୁ ଚାହିଁବୁ, କାହିଁକିନା ଗ୍ରାମବାସୀ ମାନେ ଏଇଠି ରହିଥିଲେ। ଯାହା କୁହାଯାଉଛି, ଏହା ଗୋଟେ ଗହୀର ଅଞ୍ଚଳ ଏବଂ ଏଇ ଗହୀର ଅଞ୍ଚଳରୁ ଯଦି କହିବା, ଏଠି ଦୟା ନଦୀର ପାଣି 2 ଦିନ ହେଲା ପାଣି ବଢିଛି। ବଢିଲା ପରେ ଯାଇକି ଏଠି ପାଣିର ମାତ୍ରା ବୃଦ୍ଧି ପାଇଛି। ଏବଂ ଏଇ ଅଞ୍ଚଳରେ ବିଶେଷ କରି ଯଦି କହିବା, ତେବେ କିଛି ଆପାର୍ଟମେଣ୍ଟ ମଧ୍ୟ ରହିଛି, କିଛି ଲୋକ ଇଣ୍ଡିଭିଜୁଆଲ ମଧ୍ୟ ରହିଛି। ସାର୍, ଏଇ ଯୋଉ ପାଣିଟା, ଏଇଟା ତ ବର୍ଷା ପାଣି ନୁହେଁ ନିଶ୍ଚିତ ଭାବେ, ଯେତିକି ପାଣି ଦେଖିବାକୁ।
ପାଣିର ମାତ୍ରା ବୃଦ୍ଧି ପାଇଛି ଏବଂ ଏଇ ଅଞ୍ଚଳରେ ବିଶେଷ କରି ଯଦି କହିବା ତେବେ କିଛି ଆପାର୍ଟମେଣ୍ଟ ମଧ୍ୟ ରହିଛି, କିଛି ଲୋକ ଇଣ୍ଡିଭିଜୁଆଲ ମଧ୍ୟ ରହିଛି। ସାର୍, ଏଇ ଯୋଉ ପାଣିଟା, ଏଇଟା ତ ବର୍ଷା ପାଣି ନୁହେଁ ନିଶ୍ଚିତ ଭାବେ, ଯେତିକି ପାଣି ଦେଖିବାକୁ ମିଳୁଛି, ତ କ'ଣ ସେ ଭାବୁଛନ୍ତି ନଦୀ ପାଣି ବର୍ତ୍ତମାନ ମାଡ଼ି ଆସୁଛି ଏଠି?
ମ୍ୟାଡ଼ାମ୍, ସେଟା ତ ଆମେ କହିପାରିବୁନି। ଆକ୍ଚୁଆଲି ଆମେ ଖବର ପାଇଲୁ ଯେ 2 ଜଣ ଲୋକ ସେ ଘରଟି ପାଣି ହେଇଯାଇଛି, ତାଙ୍କର କିଛି ମେଡ଼ିକାଲ ଆସିଷ୍ଟାଣ୍ଟ ଦରକାର ଅଛି। ତେଣୁ ଆମେ ଇମିଡ଼ିଏଟ୍ ପହଞ୍ଚିଲୁ। ଯାଇକି ଯେତେବେଳେ ପହଞ୍ଚିଲୁ, ଦେଖିଲୁ ଯେ ତାଙ୍କର ଗର୍ଭବତୀ କିଛି କିଛି ମନ୍ଥ ଚାଲିଛି, 6 ମାସ 6 ମାସ, ମୁଁ କହିପାରିବିନି ସେଇଟା ଏକ୍ଜାକ୍ଟ ପାରିବିନି। ସେମାନଙ୍କୁ ଆଣିକି ଆମେ ଉଦ୍ଧାର କଲୁ।
ସାର୍, କେତେ ସମୟ ଲାଗିଲା ଏଇ ଭିତରକୁ ଗଲା ବେଳକୁ ଆପଣଙ୍କୁ?
ମୋତେ ନିଶ୍ଚୟ ଯେହେତୁ ମାନେ ଯେଉଁଠୁ ଆମେ ଯେଉଁଠୁ ଷ୍ଟାର୍ଟ କଲୁ ଆମର ଅପରେସନ୍, ସେଠୁ କିନ୍ତୁ ପାଖାପାଖି 600 700 ମିଟର ହେବ।
ସାର୍, ଏ ଟୋଟାଲ ଏରିଆ ବର୍ତ୍ତମାନ ପାଣି ଘେରରେ ଅଛି। କେତେଟା ଘର ତା ଭିତରେ ସାର୍ ଅଛି ଆପଣ ଦେଖିବାକୁ ପାଇଛନ୍ତି?
ନିଶ୍ଚୟ ପାଣି ଅଛି, କିଛି ଘର ଅଛି, କିନ୍ତୁ ଲୋକ ସେମାନେ ଅଲରେଡ଼ି ଇଭାକୁଏସନ୍ ହେଇଯାଇଛନ୍ତି, ଲୋକ କିଏ ନାହାନ୍ତି। କାଁ ଭାଁ ଗୋଟେ ଲୋକ ଦୁଇଟା କିଛି ଅଳ୍ପ ଲୋକ ଅଛନ୍ତି, କିନ୍ତୁ ବର୍ତ୍ତମାନ ଆମେ ଜାଣିବା ଭିତରେ କିଛି ଲୋକ ଭିତରେ ନାହାନ୍ତି।
ସାର୍, କେତେ ପାଣି ଥିବ କରିକି ଭାବୁଛନ୍ତି, ଯେହେତୁ ରାସ୍ତା ଆଉ ବିଲ କିଛି ଜଣା ପଡୁନାହିଁ?
ପାଣି ମାନେ ଆକ୍ଚୁଆଲି ଆମେ ଯେଉଁ ରାସ୍ତା ଗଲୁ, କିନ୍ତୁ ପାଣି ମାନେ ଅପ୍ ଆଣ୍ଡ ଡାଉନ୍ ଅଛି, ଗୋଟେ ଅଧିକ ଅଛି, ଗୋଟେ କମ୍ ଅଛି। ତଥାପି କେଉଁ ଜାଗାରେ 2 ଫୁଟ, କେଉଁ ଜାଗାରେ 4 ଫୁଟ, କେଉଁ ଜାଗାରେ 5 ଫୁଟ, ଅଳ୍ପ ଉଣା ଅଧିକ ଅଛି।
କିନ୍ତୁ ତାଙ୍କର ମେଡିକାଲ କଣ୍ଡିସନ ସବୁ ଠିକ ଅଛି? ସେ ସୁରକ୍ଷିତ?
ଠିକ୍ ଅଛି ମ୍ୟାଡ଼ାମ୍, ଠିକ୍ ଅଛି। ହଁ, ଏଠି ସୁରକ୍ଷିତ ଅଛନ୍ତି। ଆମେ ସୁରକ୍ଷିତ ଭାବରେ ମଧ୍ୟ ତାଙ୍କୁ ଇଭାକୁଏସନ୍ କରିପାରିଲୁ।
କେତେ ଜଣ ଟିମ୍ ଯାଇଥିଲେ?
ଆମେ ଯାଇଥିଲୁ 4 ଜଣ ଟିମ୍, 5 ଜଣ ଟିମ୍ ଯାଇଥିଲୁ, ଆଉ ସେମାନଙ୍କୁ ମଧ୍ୟ ଆମେ 4 ଜଣଙ୍କୁ ନେଇକି ଆସିଲୁ। ଠିକ୍ ଅଛି, ସମସ୍ତେ ଭଲ ଅଛନ୍ତି, କୌଣସି ଅସୁବିଧା ନାହିଁ।
4 ଜଣଙ୍କୁ ନେଇକି ଆସିଛନ୍ତି, ପରିବାର ଲୋକ ସମସ୍ତେ ପଳେଇ ଆସିଛନ୍ତି। ଏଇ ଦୃଶ୍ୟଟି ମୌସୁମୀ ମୁଁ ପୁଣି ଦେଖେଇବି ଯେ କେବଳ ଗୋଟିଏ ଘର ନୁହେଁ, ସେଇ ଭିତରେ 3 4ଟା ଘର ମଧ୍ୟ ଏ ପ୍ରକାର ଅଛି ଏବଂ ଶିବାନୀ ଆପାର୍ଟମେଣ୍ଟ ପାଖରେ ମଧ୍ୟ ଅଛି, ସେଠି ମଧ୍ୟ ଏ ପ୍ରକାରର ସମସ୍ୟା ରହିଛି ଏବଂ ମଧ୍ୟ କିଛି ଲୋକ ଯାଉଛନ୍ତି ଭିତରକୁ। ଭାଇନା, କୋଉଠିକି ଯାଉଛନ୍ତି ଆପଣମାନେ? ଆପଣ ଶିବାନୀ ଆପାର୍ଟମେଣ୍ଟକୁ ଯିବେ? କ'ଣ ସେଠି ରହୁଛନ୍ତି ନା କାମ କରୁଛନ୍ତି?
ନାଇଁ, ରହୁଛୁ ରହୁଛୁ ଆଜ୍ଞା।
ରହୁଛନ୍ତି। କେତେ ଲୋକ ତା ଭିତରେ ଆଉ ଅଛନ୍ତି?
ଅଛନ୍ତି, ଅଛି।
ଆମ ପରିବାର।
ନାଇଁ, ଅଛନ୍ତି ସେଠି 20ଟା ଖଣ୍ଡେ।
ଆପଣ କ'ଣ ଏଇ ପାଣି ଘେର ଭିତରେ ରହିବେ, ବାହାରକୁ ବାହାରିବେନି?
ନାଇଁ, ଯିବୁ ଭାରି, ଏଠି ଆଉ କିଛି ସୁବିଧା ନାହିଁ, ଯିବୁ ଭାରି ଆଉ ଘର ଦ୍ୱାର ଦେଖିଲେ ଆଉ।
ବର୍ତ୍ତମାନ କ'ଣ ଏଇଠି ବୋଟଟା ରହିବ କି ସେମାନଙ୍କୁ ରେସ୍କ୍ୟୁ? ଦେଖନ୍ତୁ, ବର୍ତ୍ତମାନ କିଛି ଲୋକ ମଧ୍ୟ ତାଙ୍କ ଘରକୁ ଯିବାକୁ ବାହାରିଛନ୍ତି, ବୋଟକୁ ମଧ୍ୟ ଛାଡ଼ିକି। ସେମାନେ ବୋଟ ମଧ୍ୟ ଏବେ ଛାଡ଼ିକି ପୁଣି ଆସିବେ। କିନ୍ତୁ ଏଇ ବୋଟ ଜରିଆରେ ଯେଉଁ ଆଜି ଗର୍ଭବତୀ ମହିଳାଙ୍କୁ ମଧ୍ୟ ରେସ୍କ୍ୟୁ କରାଯାଇଛି, କିଛି ଲୋକ ମଧ୍ୟ ତାଙ୍କ ଘରକୁ ଯାଉଛନ୍ତି, ଆସୁଛନ୍ତି। ତ ଏଇ ଯେଉଁ ଦୃଶ୍ୟଟି ଆମେ ଦେଖାଉଛୁ, ସମ୍ପୂର୍ଣ୍ଣ ଭାବେ ଯେଉଁ କହିପାରିବା ଯେ ବନ୍ୟା ଅଞ୍ଚଳ ଆମେ ଦେଖୁଥିଲୁ, ବାଙ୍କି କଥା ଦେଖୁଥିଲୁ, ଆଠଗଡ଼ ଦେଖୁଥିଲୁ, କିନ୍ତୁ ଭୁବନେଶ୍ୱର ରାଜଧାନୀ ଉପକଣ୍ଠରେ ଏଇ ପ୍ରକାର ଦୃଶ୍ୟ ରହିଛି। ବନ୍ୟା ପାଣି, ଆମେ ମଧ୍ୟ ପାଣି ଘେର ଭିତରେ ଥିଲୁ, ଅଣ୍ଟାଏ ପାଣି ସେ ଭିତରେ ରହିଛି। ଆମେ ମଧ୍ୟ ଅଣ୍ଟାଏ ପାଣି ଅଛି। ଆମେ ଯଦି ବୋଟ ସାଙ୍ଗରେ ଯଦି ଆମେ ଯିବାକୁ ଚାହିଁବା, ଦେଖନ୍ତୁ।
ରଶ୍ମିତା, ଆଶ୍ଚର୍ଯ୍ୟ କଥା, ଯଦି ଆପଣ ଯାହା କହୁଛନ୍ତି ଗୋଟେ ଗହୀର ଜାଗା, ସେଠାରେ ପାଣି ସକାଳୁ ପଶିବା ଆରମ୍ଭ ହୋଇଥିଲା, ଲୋକମାନେ ଭିତରେ ଅଛନ୍ତି, ଏଭାକୁଏସନ ହେଇସାରିଛି, ବିଶେଷ କେହି ଲୋକ ସେ ଜାଗାରେ ଆଉ ନାହାନ୍ତି, କିନ୍ତୁ ଏ ଗର୍ଭବତୀ ମହିଳା ଜଣକ ରହିଯାଇଥିଲେ। ତେଣୁ ସେଠାରେ ଆପଣ ଅଛନ୍ତି ବର୍ତ୍ତମାନ, ବିଧାୟକ ତ ନିଜେ ପହଞ୍ଚିଛନ୍ତି, କିନ୍ତୁ ଯେତିକି ସତର୍କତା, ରାଜଧାନୀ ବୋଲି କ'ଣ ପାଣି ପଶିବ ନାହିଁ ନା? ଏତେ ମାତ୍ରାରେ ବର୍ଷା ଯେତେବେଳେ ହେଉଛି, ବିଭିନ୍ନ ଜାଗାରେ ଷ୍ଟାଗନେନ୍ସି ରହିଥାଏ। ଆମେ ଦେଖିଛନ୍ତି ରାଜଧାନୀର ଅବସ୍ଥା, ସ୍ମାର୍ଟ ସିଟିର ଅବସ୍ଥା କେମିତି ବେହାଲ ହୁଏ। ସେସବୁ ଜାଗା ଉପରେ କାହିଁକି ଆଗରୁ ଫୋକସ୍ କରାଯାଇ ନାହିଁ? କାହିଁକି ଏସବୁ ଜାଗା ଉପରେ ନଜର ନାହିଁ?
ନିଶ୍ଚିତ ଭାବେ ମୌସୁମୀ, ଦେଖନ୍ତୁ, ଯେହେତୁ ଏହା ଏକ ଗଭୀର ଅଞ୍ଚଳ ଆଉ ପାଖରେ ଦୟା ନଦୀ ମଧ୍ୟ ରହୁଛି, ଯାହା ସ୍ଥାନୀୟ ଲୋକଙ୍କ କହିବା କଥା, ଗ୍ରାମବାସୀଙ୍କ କହିବା କଥା, ସେମାନେ ମଧ୍ୟ କହୁଛନ୍ତି କି ଏଇ ଅଞ୍ଚଳରେ ସବୁବେଳେ ପାଣି ରହିଥାଏ। ବିଶେଷ କରି ଯଦି କହିବା, ଏଇ ଅଞ୍ଚଳରେ ଯେଉଁ ଆପାର୍ଟମେଣ୍ଟ ଗୁଡ଼ିକ ତିଆରି କରିଛନ୍ତି, ସେମାନେ ଜାଣିଛନ୍ତି ଏହା ଗଭୀର, କିନ୍ତୁ ଏଇ ଜାଗାରେ ଆପାର୍ଟମେଣ୍ଟ ତିଆରି ହେଇଛି। ଅନେକ ଲୋକ ବର୍ଷା ପାଣି ବା ପାଣି ଆସିବା ପୂର୍ବରୁ ଇଭାକୁଏଟ୍ ହେଇଯାଇଛନ୍ତି, କିଛି ଲୋକ ମଧ୍ୟ ରହିଯାଇଥିଲେ, ଯାହାକୁ ଆଜି ଟିମ୍ ପକ୍ଷରୁ ରେସ୍କ୍ୟୁ କରାଯାଉଛି। କିନ୍ତୁ କୋଉଠି ନା କୋଉଠି ଏଠି ମଧ୍ୟ ଗୋଟେ ପ୍ରକାର ଅବହେଳା ଦେଖିବାକୁ ମିଳେ, କାରଣ ଯେତେବେଳକୁ ପାଣି ବଢୁଛି, ନଦୀରେ ପାଣି, ନଦୀର ସ୍ତର ବଢୁଛି, ପାଣି ବଢୁଛି, ଯେଉଁ ସମୟରେ ଏଇ ଅଞ୍ଚଳ ସମ୍ପୂର୍ଣ୍ଣ ଭାବେ ଜଳମଗ୍ନ ହେଇଯାଉଛି। ଆମେ କିଛି ଗ୍ରାମବାସୀଙ୍କ ମଧ୍ୟ ପ୍ରତିକ୍ରିୟା ନେବାକୁ ଚାହିଁବୁ, ଯେଉଁମାନେ ଏଠି ରହୁଛନ୍ତି ଏବଂ ପ୍ରତିବର୍ଷ ସେମାନେ ଏଇଟା ଦେଖନ୍ତି। ଏଇ ଯେଉଁ ଗାଁଟି ରହିଛି, ଏଇ ଗାଁ ଭିତରେ ପାଣି ରହିନାହିଁ, କିନ୍ତୁ ଏଇଠୁ ଭିତରକୁ ଆପାର୍ଟମେଣ୍ଟ କୁ ଯିବା ବେଳକୁ ଯେଉଁ ବାଟଟି ରହିଛି, ସେଇ ଜାଗାରେ ଯେ ଆମେ ଦେଖିବା ତେବେ ସେଇ ସମଗ୍ର ଅଞ୍ଚଳ ପାଣି ଘେର ଭିତରେ ଅଛି। ଭିତରେ ଆପାର୍ଟମେଣ୍ଟ ଗୋଟେ ରହିଛି, ଶିବାନୀ ଆପାର୍ଟମେଣ୍ଟ, ଏବଂ ସାଧାରଣ ଲୋକ, କିଛି ଲୋକଙ୍କର ମଧ୍ୟ ଇଣ୍ଡିଭିଜୁଆଲ ଘର ମଧ୍ୟ ରହିଛି, ସେମାନେ ମଧ୍ୟ ରହିଛନ୍ତି। ତ ଆମେ ଏ ଯେଉଁ ଗାଁ ଲୋକଙ୍କର ପ୍ରତିକ୍ରିୟା ନେବାକୁ ଚାହିଁବା ଯେ ଭାଇନା, ଏଠି କ'ଣ ସବୁବେଳେ ଏମିତି ବର୍ଷା ହେଲା ମାନେ ପାଣି ଜମିଯାଏ?
ବର୍ଷା ପରେ ନା।
ଏଇଟା ନଦୀ ପାଣି?
ନଦୀ ପାଣି ଏଇଟା।
ଆଚ୍ଛା, ବର୍ତ୍ତମାନ ଦୟା ନଦୀର ସ୍ଥିତି କ'ଣ ଅଛି?
ଦୟା ନଦୀର ଇଏ ପରେ ଏଇନା ମାନେ ଗେଟ୍ ଖୋଲିବାରୁ ସେଟା ତ ପାଣି ହେବାକୁ ଏପଟେ ଆମର ବନ୍ୟା ପାଣିଟା ହୁଏ ଏଇଟା।
ଗାଁ ଭିତରକୁ ପାଣି ପଶେ ଆପଣଙ୍କ ଏଇ ଗାଁକୁ?
ନା।
ଆଚ୍ଛା, ଏଇ ଯୋଉ ଗାଁଟି, ଏଇ ଯୋଉ ଅଞ୍ଚଳଟି ରହିଛି, ଏଠି ଯୋଉ ଆପାର୍ଟମେଣ୍ଟ ଘର, ତ ଅନେକ ଲୋକ ତ ଜାଣିଛନ୍ତି ପାଣି ରହୁଛି, ତ ସେମାନେ ଏଠି ତାଙ୍କୁ ପ୍ରଶାସନ ପକ୍ଷରୁ ରେସ୍କ୍ୟୁ କରିବା ପାଇଁ କ'ଣ ବ୍ୟବସ୍ଥା କରାଯାଏ?
ନାଇଁ, ଆସିକି ତ ଅଧେ ଦିନ ରହିବେ, ତାପରେ ପଳେଇବେ ପୁଣି। ଆଉ ଏଇ ପାଣିକି ଦେଖିକି ଡରି ସେ ପୁଣି ପଳାନ୍ତି ଆଉ।
ମାନେ ଏଠି ଯୋଉ ଲୋକ ରୁହନ୍ତି, ଅଧେ ଦିନ ରୁହନ୍ତି, ବର୍ଷା ହେଲା ମାନେ ଏଠୁ ପଳାନ୍ତି।
ଆଜ୍ଞା।
କେତେ ଘର ଭାଇନା, ଏଇ ଭିତରେ କେତେ ଘର ଥିବ ଯୋଉଠି ଏଠି
ବର୍ତ୍ତମାନ ଆପାର୍ଟମେଣ୍ଟରେ 400-500 ଲୋକ ଅଛନ୍ତି।
ଆପାର୍ଟମେଣ୍ଟ ଭିତରେ?
ଆଜ୍ଞା, ଆପାର୍ଟମେଣ୍ଟ କିନ୍ତୁ ବୁଡ଼ିନି, କିନ୍ତୁ ରୋଡ଼ ବୁଡ଼ି ଯାଇଛି।
ଆଚ୍ଛା, ଯିବା ଆସିବାକୁ ଆଉ କମ୍ୟୁନିକେସନ ନାହିଁ, ଏଇ ଗୋଟିଏ ରାସ୍ତା।
ଏଇ ଯେଉଁ ଗୋଟେ ରାସ୍ତା ଆଉ।
ଭାଇନା, ଏଇଠି ଯୋଉ ଲୋକ ରହୁଛନ୍ତି ତାଙ୍କୁ ରେସ୍କ୍ୟୁ କରିବା ପାଇଁ କିଛି ବ୍ୟବସ୍ଥା ପ୍ରଶାସନଙ୍କ ପକ୍ଷରୁ କରାଯାଇଛି?
ନାଇଁ, ପ୍ରଶାସନ ଆଜି ସକାଳୁ ଆମେ ତ କାଲି ସନ୍ଧ୍ୟାବେଳଠୁ ତାଙ୍କ ସାଙ୍ଗେ ଯୋଗାଯୋଗରେ ଅଛୁ, କେମିତି ଆସିବେ, କେମିତି ରହିବେ, ଯୋଗାଯୋଗ ତାଙ୍କ ସାଙ୍ଗରେ ଅଛୁ। ଆଶାକର୍ମୀ ଅଛନ୍ତି, ଆମର ଅଙ୍ଗନବାଡ଼ି ବି ମ୍ୟାଡ଼ାମ୍ ଅଛନ୍ତି, ସରପଞ୍ଚ, ଆମେ ସବୁ ଲାଗିଛୁ। ବିଡ଼ିଓ ବି ସକାଳେ ଆସିଥିଲେ। ଏ ଯେଉଁ ଓଡ୍ରାଫ ଟିମ୍ ଡକା, ଓଡ୍ରାଫ ଡକା ହେଇକି ତାଙ୍କୁ ହଁ, ଫାୟାର ଟିମ୍ ଡକା ହେଇକି ତାଙ୍କୁ ବ୍ୟବସ୍ଥା କରାହେଇକି ଅଣା ହେଇଛି।
ଫାୟାର ଟିମ୍
ସେ ତାଙ୍କର ଯିବେ, ରହିବେ, ତାଙ୍କର ଭୁବନେଶ୍ୱର ରହିବେ, ତାଙ୍କ ବି ବ୍ୟବସ୍ଥା କରାଯାଇଛି।
ତାଙ୍କ ବି ବ୍ୟବସ୍ଥା ହେଇଛି। ଆଉ ଯୋଉ ଲୋକ ଅଛନ୍ତି ସେମାନେ କେମିତି ସେଠୁ ଇଭାକୁଏଟ୍ ହେବେ?
ନାଇଁ, ସେମାନେ
ସାର୍, ଆଉ ଯୋଉ ଲୋକମାନେ ଅଛନ୍ତି ସେମାନଙ୍କୁ କେମିତି ସେଠୁ ଥଇଥାନ କରାଯିବ, ଯେହେତୁ କମ୍ୟୁନିକେସନ ଆଉ ନାହିଁ, ଆଉ ବୋଟ୍ରେ ଯିବା ଆସିବା କରିବା, ପୁଣି ରାଜଧାନୀ ଭଳିଆ ଜାଗାରେ ବୋଟ୍ରେ ଯିବା ଆସିବା କରିବା ନିଶ୍ଚିତ ଭାବେ ଅସୁବିଧା ରହିବ, ତ ତାଙ୍କୁ କେମିତି ଥଇଥାନ କରାଯିବ ସେଠି, ରେସ୍କ୍ୟୁ କେମିତି?
ଥଇଥାନ କରାଯିବ, ପାଣି ଯଦି ବଢ଼ିବ ତା ପାଇଁ ସେ ପୁଣି ଦେଖାଯିବ କ'ଣ କରାଯିବ। କିନ୍ତୁ ଏବେ ଲୋକ ସେଇ ରାସ୍ତାରେ ଚାଲି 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 ଯାଉଛନ୍ତି। କମ୍ ଲୋକ ଅଛନ୍ତି, ବେଶୀ ଲୋକ ନାହାନ୍ତି, କମ୍ ଲୋକ ଅଛନ୍ତି, ପଳେଇ ଆସିଛନ୍ତି ସବୁ, ବେଶୀ
କମ୍ ଲୋକ ଅଛନ୍ତି, ପଳେଇ ଆସିଛନ୍ତି ସବୁ ଲୋକ।
କିନ୍ତୁ ଘଣ୍ଟାଟେ ତଳେ ଯେତିକି ପାଣି ଥିଲା, ବର୍ତ୍ତମାନ ଗୋଟେ ଘଣ୍ଟା ଭିତରେ ପାଣିର ମାତ୍ରା ବଢ଼ିଲାଣି, ଲେଭେଲ ବଢୁଛି।
ଲୋକ ନାହାନ୍ତି। ବଢ଼ୁଛି।
ବଢ଼ୁଛି।
ବଢ଼ିଲା ପରେ ତାପରେ ଆମେ ନଜର ଦେଇଛୁ, ଯାହା କରିବୁ ବିଡ଼ିଓଙ୍କ ସାଥିରେ କଥାବାର୍ତ୍ତା ହେଇ କେମିତି କ'ଣ କରିବା କଥା କରିବୁ, ଆଉ ଯାହା ନିୟମ ଅନୁସାରେ।
ତଥାପି ତା ଭିତରେ କେତେ ଲୋକ, ଯେମିତି କହୁଥିଲେ ଆପାର୍ଟମେଣ୍ଟରେ 300-400 ଲୋକ ଅଛନ୍ତି, ଇଣ୍ଡିଭିଜୁଆଲ ଘର ମଧ୍ୟ ଅଛି।
ଏତେ ଲୋକ ନାହାନ୍ତି, ବହୁତ ଲୋକ ପଳେଇ ଆସିଛନ୍ତି, ଏତେ ଲୋକ ନାହାନ୍ତି, କମ୍ ଲୋକ ଅଛନ୍ତି।
ଆଚ୍ଛା ମୌସୁମୀ, ଏଇ ଥିଲା ଯୋଉ ଲୋକଙ୍କର ବର୍ତ୍ତମାନ ପ୍ରତିକ୍ରିୟା ଏବଂ ପ୍ରଶାସନିକ ଅଧିକାରୀ, ଲୋକାଲ ରିପ୍ରେଜେଣ୍ଟେଟିଭ ମଧ୍ୟ ଏଠି ଆସିଛନ୍ତି, ସେଇ ମଧ୍ୟ ତାଙ୍କର ଯାହା ପ୍ରତିକ୍ରିୟା ଦେଉଥିଲେ। କିନ୍ତୁ ଏଇ ପ୍ରକାର ପ୍ରତି ବର୍ଷ ଯଦି କହିବା ଏଇ ଅଞ୍ଚଳରେ ଏଇ ପ୍ରକାର ସମସ୍ୟା ରୁହେ, ପାଣି ଘେରରେ ସମ୍ପୂର୍ଣ୍ଣ ଭାବେ, ଏବଂ ଯାହା ଲୋକ ମଧ୍ୟ କହୁଥିଲେ ଯେ ଗୋଟେ ଘଣ୍ଟା ହେଲା ପାଣିର ସ୍ତର ମଧ୍ୟ ବଢୁଛି, ଅଧିକ ପାଣି ହେଉଛି। ଗତ 2 ଦିନ ହେଲାଣି ଏଠି ପାଣିର ମାତ୍ରା ବଢିବାରେ ଲାଗିଥିଲା ଏବଂ ଯୋଉ ଆପାର୍ଟମେଣ୍ଟ ଆଉ ଯୋଉ ଇଣ୍ଡିଭିଜୁଆଲ ହାଉସେସ୍ ରହିଛି
ତାହେଲେ ବ୍ୟବସ୍ଥା ନିଜେ ବିଧାୟକ କହୁଛନ୍ତି, ରଶ୍ମିତା, କଂଗ୍ରେସ ବିଧାୟକ ନିଜେ କହୁଛନ୍ତି ଯେ ଲୋକଙ୍କ ପାଖରେ ଖାଦ୍ୟ ବି ପହଞ୍ଚି ନାହିଁ, କୌଣସି ବ୍ୟବସ୍ଥା ହେଇପାରୁନାହିଁ, ଗୋରୁ ଗାଈଙ୍କ ପାଇଁ କୌଣସି ପ୍ରକାର ଖାଦ୍ୟ ନାହିଁ। ତାହେଲେ ଯଦି ଏ ଜାଗାରେ ପାଣି ପଶୁଛି, ସ୍ଥାନୀୟ ଲୋକମାନେ କାହାକୁ ଜଣାଉଛନ୍ତି କି ଏ ବାବଦରେ? ଯେଉଁ ଆପାର୍ଟମେଣ୍ଟ ହେଇଛି, ସେ ଆପାର୍ଟମେଣ୍ଟ ଫଳରେ କୌଣସି ଜାଗାରେ ଡ୍ରେନେଜ ବା ବ୍ଲକେଜ ହେଇଛି କି? ସେ ସବୁକୁ ନେଇକରି କିଛି ସୂଚନା ଯଦି ମିଳିପାରିବ, ଆପଣ ଯଦି କିଛି ପ୍ରତିକ୍ରିୟା ନେଇପାରିବେ ରଶ୍ମିତା।
ଦେଖନ୍ତୁ, ଏଇ ସ୍ଥାନରେ ଆମେ କହିବା ଭାଇନା, ଯେହେତୁ ଆପଣମାନେ ଏଇଠି ପାଖରେ ରୁହନ୍ତି, ଆପଣ ଏଇ ଗ୍ରାମ ଏରିଆରେ, କିନ୍ତୁ
ଗୋଟେ ନାଳ ଆମ ଇଏରେ ସେଟା ଜଣା ପଡୁଛି, କିନ୍ତୁ
ବୁଡ଼ି ଯାଇଛି ଆଉ।
ବନ୍ୟା ହେଲେ ପାଣି ହବ।
ହେଇନାହିଁ କାମ। ଦୟା ନଦୀ ପାଣିଟା ପଛଆଡ଼େ ଥିଲେ ଆମର ଏଠି ଯେହେତୁ ଢାଲୁ ସେଟା ପଶିଯାଉଛି, ତାପରେ ପୁଣି ଖଲାସ ହେଇଯିବ।
ଆପଣଙ୍କର ମଧ୍ୟ ବିଧାୟକ ଅଞ୍ଚଳ କହିଲେ ଯେ ଅନେକ ଲୋକଙ୍କ ପାଖରେ ଖାଇବା ରେସ୍କ୍ୟୁ ଟିମ୍ କିଛି ପହଞ୍ଚି ନାହିଁ, ଖାଇବା ମଧ୍ୟ ପହଞ୍ଚି ନାହିଁ, ବିଭିନ୍ନ ଜାଗାରେ ସେ ପ୍ରକାର ସମସ୍ୟା ଅଛି। ଏଠି ଯୋଉମାନେ ଅଛନ୍ତି ତାଙ୍କ ପାଇଁ କଣ ସବୁ ବ୍ୟବସ୍ଥା କରାଯାଉଛି?
ଏଠି ସେମିତି ବ୍ୟବସ୍ଥା କିଛି ବର୍ତ୍ତମାନ ହେଇନି, କିନ୍ତୁ ବ୍ୟବସ୍ଥା କରାଯିବ।
ଜାଗାରେ ସେ ପ୍ରକାର ସମସ୍ୟା ଅଛି। ଏଠି ଯୋଉମାନେ ଅଛନ୍ତି ତାଙ୍କ ପାଇଁ କଣ ସବୁ ବ୍ୟବସ୍ଥା କରାଯାଉଛି?
ଏଠି ସେମିତି ବ୍ୟବସ୍ଥା କିଛି ବର୍ତ୍ତମାନ ହେଇନି, କିନ୍ତୁ ବ୍ୟବସ୍ଥା କରାଯିବ। ତାଙ୍କୁ ଆଗ କଢ଼ା ହେଇଯାଇଛି, ଲୋକ କିଛି
ପାଣି ପୁରା ଆହୁରି ବଢିଗଲା ପରେ ଆଜି ବୋଟ୍ର ଆବଶ୍ୟକତା ପଡ଼ିଲା, ଆଉ କେତେ ସମୟ ଅପେକ୍ଷା କରିବେ ବ୍ୟବସ୍ଥା କରିବା ପାଇଁ?
ନାଇଁ, ଆମର ଆମେ ଦେଖୁଛୁ ଲୋକ ପଳେଇ ଆସୁଛନ୍ତି, ଯାଉଛନ୍ତି। ତା ଭିତରେ ଯେତିକି ଜଣ ଅଛନ୍ତି ତାଙ୍କ ଭିତରେ ଗୋଟାଏ ଦିନ ତ ବଢ଼ିଛି ଆଜି, ଆଉ କ'ଣ ଆଜି ବଢ଼ିଛି, ଆଉ ଆଜି ବଢ଼ିଛି, ଆଜି ପରେ ତାପରେ ଦେଖାହେବ କ'ଣ ଯଦି ଅଧିକା ବଢ଼ିଲା ତାପରେ ତାଙ୍କ ପାଇଁ ବ୍ୟବସ୍ଥା କରାଯିବ।
ତ ଆପଣ କହୁଛନ୍ତି ବଢିବା ପରେ ଯାଇକି ଆପଣ ତାଙ୍କୁ କାଢିବେ, ସେ ପର୍ଯ୍ୟନ୍ତ ଏମିତି ଅସୁବିଧା ରହିବ କି ଟିମ୍ ଆସିବାକୁ?
ଅସୁବିଧା ନାହିଁ, ସେଇଟା ନାହିଁ, ସେ ପଳେଇ ଆସୁଛନ୍ତି, ସେ ଯେଉଁ ରାସ୍ତାରେ ଚାଲି ଆସୁଛନ୍ତି।
ମୌସୁମୀ, ଶୁଣୁଥିଲେ ବର୍ତ୍ତମାନ ଯେ ଆଜି ମାତ୍ର ଗୋଟିଏ ଦିନରେ ପାଣି ବଢ଼ିଛି, ଯାହା କହିବା କଥା ଏଠାକାର ସ୍ଥାନୀୟ ରିପ୍ରେଜେଣ୍ଟେଟିଭଙ୍କର ନୋମିନି ଯିଏ ଅଛନ୍ତି ଗାଁର, ସେ ଯାହା କହିବା କଥା ଯେ ବର୍ତ୍ତମାନ ଗୋଟିଏ ଦିନରେ ଏତିକି ପାଣି ରହିଛି। ଅନେକ ଲୋକ ନିଜେ ମଧ୍ୟ ପଳେଇ ଆସୁଛନ୍ତି ଯେହେତୁ ଅଣ୍ଟାଏ ପାଣି ରହିଛି, କିନ୍ତୁ ଯଦି ପାଣି ବଢ଼ିବ ତାହେଲେ ବ୍ୟବସ୍ଥା କରାଯିବ। ତ ଅପେକ୍ଷା କରୁଛନ୍ତି ଯେ ପାଣିର ସ୍ତର କେତେ ବଢ଼ୁଛି ଏବଂ ତାପରେ ଯାଇକି ରେସ୍କ୍ୟୁ କରାଯିବ। ଯେମିତି ଆଜି ଗୋଟେ ଫାୟାର ଗାଡ଼ିଟି ଏଠିକି ଆସିଲା ଏବଂ ଜଣେ ଗର୍ଭବତୀ ମହିଳାଙ୍କୁ ରେସ୍କ୍ୟୁ କରିକି ଫାୟାର ଟିମ୍ ନେଇକି ଆସିଲେ। ତ ଏଇ ଦୃଶ୍ୟ ରାଜଧାନୀ ଉପକଣ୍ଠରେ ଦେଖାଉଛି, ତ ଏଠାକାର
ଗୋରୁ ଗାଈ ବି ରହିଛନ୍ତି, ଗୃହପାଳିତ ପଶୁ ରହିଛନ୍ତି ଏବଂ ଇଏ ସବୁ ଅନେକ ପ୍ରକାର ଜୀବଜନ୍ତୁ ବି ରହିଛନ୍ତି, ଯେଉଁମାନଙ୍କ ପାଇଁ ଖାଦ୍ୟର ବ୍ୟବସ୍ଥା କାହିଁକି ହେଇଥିବ? ରଶ୍ମିତା, ସ୍ଥିତିକୁ ଦେଖିଲେ ଲାଗୁନାହିଁ କି ସେମାନଙ୍କ ପାଇଁ କୌଣସି ପ୍ରକାର ବ୍ୟବସ୍ଥା ହେଇଥିବ। ରଶ୍ମିତା, ମଝିରେ ଗୋଟିଏ ଯୋଡ଼ିଏ ଦିନ ରହିଛି, 19ରୁ ପୁଣି ଲଘୁଚାପ ବର୍ଷା, ତାମାନେ ଏ ଜାଗାରେ ଆହୁରି ପାଣି ପଶିବ। ଇଏ ସେତେବେଳେ ପର୍ଯ୍ୟନ୍ତ ବି ଅପେକ୍ଷା କରିବେ ନା ଯେଉଁମାନେ ବର୍ତ୍ତମାନ ନିଜ କୂଳ ଛାଡ଼ିକି ପୁଣି ନିଜ ଘରକୁ ଫେରୁଛନ୍ତି, ପାଣି ଭିତରକୁ ଫେରୁଛନ୍ତି, ସେମାନଙ୍କ ପାଇଁ ବି କିଛି ବ୍ୟବସ୍ଥା ହେବା ଦରକାର। ସେମାନେ କାହିଁକି ପୁଣି ଭିତରକୁ ଯାଉଛନ୍ତି? କିଛି ଜିନିଷ ରହିଯାଉଛି କି ବା ନିଜ ଘର ଛାଡ଼ିବା ପାଇଁ ଚାହୁଁନାହାନ୍ତି? ତାକୁ ନେଇକି କ'ଣ କହୁଛନ୍ତି ସ୍ଥାନୀୟ ପ୍ରତିନିଧି ଯେଉଁମାନେ ରହୁଛନ୍ତି? ରଶ୍ମିତା, ଯାହା ଆମକୁ ସୂଚନା ଯେଉଁ କୁହାଯାଉଛି, ରାଜଧାନୀ ଉପକଣ୍ଠରେ ଏ ଅଞ୍ଚଳ ସିଧାସଳଖ ଚିତ୍ର ଆପଣ ଦେଖିପାରୁଛନ୍ତି। ଜଣେ ଗର୍ଭବତୀ ମହିଳାଙ୍କୁ ଫାୟାର ଟିମ୍ ରେସ୍କ୍ୟୁ କରିଛନ୍ତି, ସେଠାରୁ ବାହାରକୁ ଆଣିଛନ୍ତି। 7 ମାସର ଇଏ ଗର୍ଭବତୀ ରହିଥିଲେ ଏବଂ ତାଙ୍କୁ ଉଦ୍ଧାର କରାଗଲା ସେ ଜାଗାରୁ। କିଛି ମାତ୍ରାରେ ଲୋକମାନେ ସେ ସ୍ଥାନ ଛାଡ଼ି ବାହାରି ଆସିଛନ୍ତି, କିନ୍ତୁ ଏବେ ବି କିଛି ଲୋକ ତା ଭିତରେ ରହିଛନ୍ତି। ସେଠାରେ ସ୍ଥାନୀୟ ପ୍ରତିନିଧି ପହଞ୍ଚିଛନ୍ତି, ବିଧାୟକ ବି ପହଞ୍ଚିଛନ୍ତି, କିନ୍ତୁ ଆଶ୍ଚର୍ଯ୍ୟର କଥା କି ରାଜଧାନୀ ଉପକଣ୍ଠରେ ବୋଟ୍ ଚାଲିବା ଭଳି ସ୍ଥିତି ରହିଛି ଏବଂ ଇଏ ପାଣି ଯେଉଁ ପ୍ରକାର ପଶିଛି, ଇଏ ଆଗକୁ ସ୍ଥିତି ଯଦି ଏ ପ୍ରକାର ରହିବ ତାହେଲେ କ'ଣ ବ୍ୟବସ୍ଥା କରାଯିବା ଦରକାର? ଆପାର୍ଟମେଣ୍ଟସ୍ ଯେଉଁଠି ହେଇଛି ସେଠାରେ କୌଣସି ପ୍ରକାର ଅବଷ୍ଟ୍ରକ୍ସନ୍ ରହୁଛି କି, ପାଣି ଯାଇପାରୁନାହିଁ ବା ଫ୍ଲୋ ଠିକ୍ ରହୁନାହିଁ କି, ସେ ଜାଗାରେ ପାଣି ନିଷ୍କାସନ ହୋଇପାରୁନାହିଁ କି? ଏମିତି ଅନେକ ଗୁଡ଼ିଏ ପ୍ରଶ୍ନ ୟା ଭିତରେ ସାମ୍ନାକୁ ଆସିଲାଣି, କାହିଁକିନା ଇଏ ହେଉଛି ରାଜଧାନୀ ଉପକଣ୍ଠ କଥା। ଏବଂ ରଶ୍ମିତା ଦାସ ମଧ୍ୟ ଆମ ପ୍ରତିନିଧି ସିଧାସଳଖ ଆମକୁ ସେଠାରୁ ଏ ଚିତ୍ର ଦେଖାଉଥିଲେ।